ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ, ଦେଖୁଛି ସବୁ ଜନତା ଜନାର୍ଦ୍ଦନ।
ପହଞ୍ଚି ଯାଇଛି ଭଦ୍ରକ ନିର୍ବାଚନ ମଣ୍ଡଳୀରେ। ଏଠିକାର ରାଜନୈତିକ ପାଣିପାଗ ମାହୋଲଟା କେମିତି କ'ଣ ଅଛି, ଭୋଟର ଭାଇଙ୍କ ଠାରୁ ବୁଝିବା।
କାହାକୁ ତ ଆମେ ତ ନବୀନ ସରକାରକୁ ଚାହୁଁଛୁ, ସେ ନବୀନ ସରକାର ରହିବେ, ଆଉ କାହାକୁ?
ଆପଣ ନବୀନ ସରକାରକୁ ଚାହୁଁଛନ୍ତି?
ଆଜ୍ଞା।
କାହିଁକିନା ସେ ଜନ୍ମରୁ ମୃତ୍ୟୁ।
ଆଜ୍ଞା।
ତେଣୁ ଦୁଇଟା
ସେ ସରକାର ଭଳିଆ ଆଉ କୋଇ ସରକାର ଭଲ ନାହାନ୍ତି।
ସେ ସରକାର ଭଳିଆ
ଆଉ କେହି ସରକାର
ଆଉ କିଏ?
ନବୀନ ପଟ୍ଟନାୟକ ଭଳିଆ ଆଉ ସରକାର କିଏ? ସେ ତ ନେଇ ଚାଲିବ ଯେତେ ପର୍ଯ୍ୟନ୍ତ, ଆଉ କ'ଣ, ତାପରେ ଦେଖାଯିବ ଆଉ କ'ଣ।
ଏଟା କଂଗ୍ରେସ ବି ଚାଲିଛି।
କଂଗ୍ରେସର ଦବଦବା ଚାଲିଛି।
ଦବଦବା ଚାଲିଛି।
ବିଜେଡି?
ବିଜେପି ସେ ଅଛି ଆଉ।
ନାଇଁ, ନବୀନ ପଟ୍ଟନାୟକ କହୁଛନ୍ତି ମୁଁ ଜନ୍ମରୁ ମୃତ୍ୟୁ ସବୁ ପ୍ରକାର ସାହାଯ୍ୟ କରୁଛି।
ହଁ, ସେ ସାହାଯ୍ୟ କରୁଛନ୍ତି। ଭଦ୍ରକରେ ଏମିତି ହେଇଯାଇଛି, ସେ କଂଗ୍ରେସ ଏବେ ଚାଲିଛି।
କଂଗ୍ରେସର ହାୱା ଚାଲିଛି।
ହଁ।
ଆପଣଙ୍କର ମତ?
ଏବେ ବହୁତ ଲୋକର, ବୟସ ଲୋକର ଯେଉଁ ଭର୍ତ୍ତା ହେଇନାହିଁ ଏପର୍ଯ୍ୟନ୍ତ, ବହୁତ ଲୋକଙ୍କ ଘର ବାସି ହେଇନାହିଁ, ବାଟ ଭଲ କାମ ହେଇନାହିଁ, ଲୋକ ଭଲ ପାଠ ଶିକ୍ଷା ଦେଉନାହିଁ। ଛୋଟ ଛୋଟ ପିଲା ସବୁ ବାଟରେ କାମ କରୁଛନ୍ତି, ତାଙ୍କୁ ଆଇନ ଧରୁନାହାନ୍ତି, ତାଙ୍କୁ ଗିରଫ କରିକି ତାଙ୍କ ପାଠ ପଢ଼ିବା ପାଇଁ କିଏ କରିବ ସବୁ? ଗୋଟିଏ ଲୋକ ଏଜୁକେସନ୍ ଦରକାର, ଲୋକ ଏଜୁକେସନ୍ ନାହିଁ ଲୋକ ପାଖକୁ। ଛୋଟ ଛୋଟ ପିଲା, 10 ବର୍ଷ 15 ବର୍ଷ ପିଲା ଟିକେ କାମ କରୁଛନ୍ତି, 18 ବର୍ଷ ହେଇନାହିଁ କାମ କରୁଛନ୍ତି, ସେସବୁ କିଏ ଧରିବ?
ନାଇଁ, ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏଇ ଚାହୁଁଛୁ।
ସେଇ ସରକାର ରହିବା ଦରକାର ନା ସରକାର ଚେଞ୍ଜ ହେବା ଦରକାର?
ସରକାର କେହି ରହୁ, କେହି ଆସୁ ସରକାର, ସେଟା ନାହିଁ, ଲୋକ ଯାହା ସେବା କରିବ ତାଙ୍କୁ ଆମେ ଭୋଟ ଦେବ। କାହିଁକିନା ଆଜିକାଲି ଲୋକ କେହି ଅନ୍ଧା ନାହିଁ, ସମସ୍ତେ ଜାଣୁଛନ୍ତି। ଆଜିକାଲି ତ ଏବେ ଭିଡ଼ିଓ ହେଇଯାଇଛି, ସବୁ ୟୁଟ୍ୟୁବରେ ଦେଖି ସବୁ ଜାଣୁଛନ୍ତି। ତାପରେ ଲୋକ ପାଠ ପଢ଼ୁ ଜାଣୁଛନ୍ତି ସବୁ। ରାଜନୀତି ନାହିଁ, ଯିଏ ଲୋକ କାମ କରି ଆମେ ତାକୁ ଭୋଟ ଦେମି।
ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯାଇକି ଆମର କଂଗ୍ରେସ ସରକାରରେ ଆମେ ଅଛୁ। ଆମର ଏମ୍ପିରେ ଆମର ଅନନ୍ତ ସେଠି ଆସିବା ଆବଶ୍ୟକ। ଆଉ ଆମର ବି ML ବି ଆମର କଂଗ୍ରେସରେ ଆସିବା ଦରକାର ଆଜ୍ଞା।
କଂଗ୍ରେସ ଆସିବା ଦରକାର।
ଦରକାର ଆଜ୍ଞା।
ଆମର ସେଇ ଆମେ ଆଉ ଦୁର୍ନୀତି ଏସବୁ ଖାଲି ଟାଉଟରି କଥା, ୟାଙ୍କର କିଛି ଗୋଟେ ସତ କଥା ନାହିଁ।
କାହାର?
ହଁ।
ବିଜେଡିର?
ବିଜେଡି ବାଲା ଏ ସବୁ।
ବିଜେଡି କ'ଣ, ବିଜେପି କ'ଣ?
ଏ ଦୁଇଟା ଦଳ ଖାଇଗଲେ ଆମ ସେଠିକି।
କିଏ କିଏ?
ଏ ବିଜେଡି ବାଲା ଆଉ ଆପଣଙ୍କର ବିଜେପି ବାଲା।
ତେଣୁ ଆପଣ ଚାହୁଁଛନ୍ତି?
ଆଜ୍ଞା, ଆମର ଶାନ୍ତି ଦଳଟା ସେ କଂଗ୍ରେସ ଦରକାର।
କଂଗ୍ରେସ।
ଆଜ୍ଞା।
ଦବଦବା ବିଜେପିର ରହୁଛି, ବିଜେଡ଼ିର ରହୁଛି।
କାହାର?
ବିଜେପିର, ବିଜେଡ଼ିର।
ବିଜେପି, ବିଜେଡି, ମାନେ ତାଙ୍କରି ଦୁଇ ଜଣ ଭିତରେ ଲଢ଼େଇ ହେବ।
ଲଢ଼େଇ ହେବ।
ଏଠି କଂଗ୍ରେସର କିଛି ନାହିଁ ସ୍ଥିତି?
କଂଗ୍ରେସ ଟାଉନ ଉପରେ ଅଛି, ଲୋକାଲ ଏରିଆ ଉପରେ ଏତେ ଏତେ ନାହିଁ।
ଲୋକାଲ ଏରିଆ ପାଇଁ କଂଗ୍ରେସ ନାହିଁ। ଏଠି ଲଢ଼େଇ କିନ୍ତୁ ହବ ବିଜେଡି, ବିଜେପି।
ବିଜେପି।
ବର୍ତ୍ତମାନ ଏଠି ତ୍ରିମୁଖୀ ପ୍ରତିଯୋଗିତା ହେବ।
ତ୍ରିମୁଖୀ ଲଢ଼େଇ ହବ। ମାନେ କାହାର ବେଶୀ ଦବଦବାଟା ରହୁଛି?
ଦବଦବା ତ ଶାସକ ଦଳ ଅଛି, ବିଜେପି ବି ଭଲ ଅଛି।
ବିଜେପି ବି ଭଲ।
ଭଲ ଅଛି।
ମୋଦିଙ୍କ ଲହର ଏପଟେ
ମୋଦିଙ୍କ ଲହର କାମ ଦେଉଛି।
ଆଉ ନବୀନଙ୍କର?
ନବୀନ ବି ଅଛି କିଛି, ମୂଳ ବେଶ ତାଙ୍କର ନା, 25 ବର୍ଷ ହେଲା ଶାସନ କଲେଣି। କଂଗ୍ରେସ ବି ଯେଉଁ ଯିଏ ହେଲେ ବୁଲୁ ପଟ୍ଟନାୟକ, ସିଏ ବି ତାଙ୍କ ବାପାଙ୍କ ପିରିୟଡ଼ରୁ, କଂଗ୍ରେସ ପିରିୟଡ଼ରୁ ତାଙ୍କ ଦବଦବା, ମୂଳ ଲୋକ ବର୍ତ୍ତମାନ ସବୁ ଉଠିଲେଣି।
କଂଗ୍ରେସର ବି
ଭଲ ବେଶ ଅଛି। ଏଠି ତ୍ରିମୁଖୀ ଲଢ଼େଇ, ତ୍ରିମୁଖୀ।
ତ୍ରିମୁଖୀ ଲଢ଼େଇ ହବ।
ଜୋରଦାର ଟକ୍କର, ତା ଭିତରେ ମାର୍ଜିନ୍ ଭିତରେ ଯିଏ ଜିତିବ ଆଉ।
ଆମର ଏ ଯେଉଁ ଆମର ଶାସନ ଚେଞ୍ଜ କରତେ ଚାହୁଁଛୁ। ଆମର ଏଇକ୍ଷଣିକା ବିଜେପି, ନରେନ୍ଦ୍ର ମୋଦି ଯେଉଁ ଇଏରେ କରୁଛନ୍ତି, ଆମେ ନରେନ୍ଦ୍ର ମୋଦିକି ଭଲ ପାଉ, ଆମ ଓଡ଼ିଶାକୁ ବି ଭଲ ପାଉ। ନରେନ୍ଦ୍ର ମୋଦି ଆସିବା ଦରକାର, ପରିବର୍ତ୍ତନ ଦରକାର।
କ'ଣ ସରକାର ପରିବର୍ତ୍ତନ?
ପରିବର୍ତ୍ତନ ଦରକାର ସରକାର।
ଆପଣଙ୍କୁ ନବୀନ ବାବୁ ଯୋଉ ଜନ୍ମରୁ ମୃତ୍ୟୁ?
ସିଏ ନବୀନ ବାବୁ ଆମକୁ 40 ବର୍ଷ ହେଲା, ମୁଁ ଗୋଟେ ଭୋଟର, ମୁଁ ଗୋଟେ 40 ବର୍ଷ ହେଲା ଗୋଟେ ଇନ୍ଦିରା ଆବାସ ପାଇନି, ମୋର ଥିଲା କାଟିଦେଲେ ବିଜେଡ଼ି ବାଲା।
ମୋ ମତ ହେଉଛି, ବର୍ତ୍ତମାନ ଆମର ଓଡ଼ିଶାର ପରିବର୍ତ୍ତନ ଚାହୁଁଛୁ। ମୋଦି ସରକାର ଆଇଲେ ଆମର ସବୁ ପରିବର୍ତ୍ତନ ହେଇପାରିବ। 25 ବର୍ଷ ହେଲା ଶାସନ ଯେଉଁ ନବୀନ ସରକାର କରୁଛନ୍ତି, ଆମେ କିଛି ପାଇପାରୁନୁ, କୌଣସି ମୁହୂର୍ତ୍ତରେ ବି କିଛି ହେଲ୍ପ ପାଇପାରୁନୁ କି ସହଯୋଗ ପାଇପାରୁନୁ। ତେଣୁକରି ଆମେ ଚାହୁଁଛୁ ସରକାର ପରିବର୍ତ୍ତନ କରିବା ପାଇଁ।
ସରକାର ପରିବର୍ତ୍ତନ କରିବାକୁ।
ଆଜ୍ଞା।
ମୋର ମତାମତ ଗୋଟିଏ ଯେ ଆମର ବର୍ତ୍ତମାନ ପରିବର୍ତ୍ତନ ଦରକାର।
କ'ଣ ପରିବର୍ତ୍ତନ?
ପରିବର୍ତ୍ତନ ଯାହା ଥିଲା, ସେ 25 ବର୍ଷ ଧରି ଶାସନ କରୁଛନ୍ତି, ଆମେ ସେଇଟାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ ଯେ ମୋଦି ସରକାର ଆସୁ, ଆମ ଡବଲ ଇଞ୍ଜିନ୍ ସରକାର ହଉ।
ପ୍ରଫୁଲ୍ଲ ସାମଲ ବି ଠିଆ ହେଇଛନ୍ତି।
ପ୍ରଫୁଲ୍ଲ ସାମଲକୁ ଆମେ
15 ବର୍ଷ ହେଲା କୁଆଡ଼େ ଯାଇଥିଲା, ପୁଣି ବୁଲିକି ଆଇଛି।
ପ୍ରଫୁଲ୍ଲ ସାମଲ।
15 ବର୍ଷ ଆମର ଏଠି ଭଦ୍ରକରେ କରିଥିଲା।
ଦୁଇଥର ତଡ଼ିଦେଲୁ ପ୍ରଫୁଲ୍ଲ ସାମଲକୁ, ସିଏ ପୁଣି ଆସିକି ଏଠି, ମାନେ ତାଙ୍କୁ ଲଜ୍ଜା ଗୋଟେ ନାହିଁ, ସିଏ ପୁଣି ଆସିକି ଭଦ୍ରକ ଠିଆ ହେଇଛନ୍ତି। ସେ କୌଣସି ପ୍ରକାର ମାନେ ଆଗକୁ ଯାଇପାରିବେନି।
କଂଗ୍ରେସର ସ୍ଥିତି କେମିତି କ'ଣ?
କଂଗ୍ରେସର ଆମର ନାହିଁ, ଟୋଟାଲ ଅଛି।
କଂଗ୍ରେସର ଅଛି, ମ୍ୟୁନିସିପାଲିଟି ଅଛି, ପଞ୍ଚାୟତ ନାହିଁ।
ପଞ୍ଚାୟତ ନାହିଁ, ଟୋଟାଲ
ପଞ୍ଚାୟତ ନାହିଁ, ମ୍ୟୁନିସିପାଲିଟି ଅଛି।
କ'ଣ ମାନେ କ'ଣ ପାଇଁ ଡବଲ ଇଞ୍ଜିନ୍?
ଡବଲ ଇଞ୍ଜିନ୍
ନବୀନ ବାବୁ ତ ଏଠି ସବୁ ଦେଇଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ।
ଯେହେତୁ ମୁଁ କିଛି ଦେଇନାହାନ୍ତି, କିଛି ନାହିଁ, ଖାଲି ନାଁକୁ ଡିକ୍ଲେୟାର, ଖାତା କଲମ ଡିକ୍ଲେୟାର। ଗରିବ ଲୋକ ପାଖରେ କିଛି ପହଞ୍ଚୁନି, କିଛି ପହଞ୍ଚୁନି।
କିଛି
ଯେଉଁମାନେ ବଡ଼ ଲୋକ ସେଇମାନେ ହିଁ ପାଉଛନ୍ତି, ଯିଏ ଗରିବ ଗରିବ କିଛି ଗୋଟେ ପାଉନାହାନ୍ତି। ନା ଇନ୍ଦିରା ଆବାସ ଅଛି, ନା ତାଙ୍କର ଗୋଟେ ଦେଖିବେ ଆମର କ'ଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଲା, ତା ସେ ବି ପାଇନାହାନ୍ତି।
ଗରିବ ଗୁରୁବା
ଅଧେ ଲୋକ ରାସନ କାର୍ଡ଼ ବି ତ ନାହିଁ।
ଡବଲ ଇଞ୍ଜିନ୍ ତ ଏଥର ସିଓର ରହିବ, କିଛି ଭାବିବାର ନାହିଁ। ଏଇ ଯେଉଁ ଲୋକଙ୍କ ମାନେ କାର୍ଯ୍ୟକଳାପ ନେଇକି ଇଏ ଏଥର ବିଜେପି କିନ୍ତୁ ସିଓର ଆସିବେ, କିଛି ଭାବିବାର ନାହିଁ। ଆଉ ଡବଲ ଇଞ୍ଜିନ୍ ଆମର ଜବରଦସ୍ତି ହେବ।
ନାଇଁ, ଆପଣଙ୍କର ଏଠି ପ୍ରଫୁଲ୍ଲ ସାମଲ ଠିଆ ହେଇଛନ୍ତି ବିଜେଡିରୁ,
ଇଏ ସବୁ ଚୋର ଦଳ ସବୁ, କାହିଁକି ଜାଣିଛନ୍ତି ନା? ଏଙ୍କ ଦଳର ଗୋଟେ ବାସ୍ତବତା ନାହିଁ। ଆଜି ବଣ ଛିଡ଼ା ହେଲା, ତାକୁ ନେଇକି ଷଠିପୁର ସେଠି ପହଞ୍ଚେଇ ଦେଲେ, ଭଣ୍ଡାରୀପୁର ପହଞ୍ଚେଇ ଦେଲେ। ଆଜି ସିଏ ଆସିଲେ, ଏଠିକୁ ଠିଆ କରିଦେଲେ। ଏଭଳିଆ କହିଲେ ହେବନି। କାହିଁକି ଜାଣିଛନ୍ତି ନା? ଲୋକ କ'ଣ ଆଜିକାଲି ବୋକା ଅଛନ୍ତି ନା?
ମାନେ ସିଟ୍ ଅଦଳ ବଦଳ ହଉଛି, କିନ୍ତୁ ନବୀନ ପଟ୍ଟନାୟକ ଠିକ ଅଛନ୍ତି ନା ନାଇଁ?
ହଦଳ ବଦଳ ହେଉଛି, କାହିଁକି କରୁଛନ୍ତି? ତାର କାରଣ କ'ଣ? ନବୀନ ପଟ୍ଟନାୟକ ଠିକ୍ ବି ନାହାନ୍ତି, ସିଏ କିଛି ଦେଖିପାରୁନାହାନ୍ତି କି
କାହିଁକି?
କାହିଁକି ନା ପାଣ୍ଡିଆନକୁ ନେଇକି ଚାଲୁଛି।
ଜାଣିପାରୁନାହାନ୍ତି। ସିଏ ପରିଚାଳକ ପରେ ମାନେ ପର ମାନେ ଲୋକଙ୍କୁ ନେଇକି।
କାହା ପରଲୋକ କିଏ?
ପାଣ୍ଡିଆନ।
ପାଣ୍ଡିଆନ ତେଲେଙ୍ଗା।
ପାଣ୍ଡିଆନକୁ ନେଇ ଚାଲିଛି।
ଏଠିକି ଆଜ୍ଞା ଟକ୍କର ଅଛି।
କାହାର କାହାର ଟକ୍କର ହବ?
ଏଠି ବିଜେପି ବିଜେଡ଼ି ଟକ୍କର।
ବିଜେପି ଭର୍ସେସ୍ ବିଜେଡି।
ବିଜେଡ଼ି ଆଜ୍ଞା।
ଆଉ ହାତ
ହାତ ତ ଏବେ ଆସିଲା, ଆଉ ଏବେ ତ ଆସିଛି ହାତ। ହାତ ନୂଆ ହେଇକି ଆସିଛି, ତ ଥିଲାନି ହାତ ନା, ଏବେ ନୂଆ ଆସିଛି ହାତ।
ନୂଆ ହେଇକିରି ଆସିଛି, ନୂଆ
ହାତ ବି ଅଛି କିନ୍ତୁ ଏତେ ନୁହେଁ, କମ୍ କମ୍।
ଏତେ ନୁହେଁ
ମୋର ମତାମତ ହେଉଛି ତିନିଟା ଦଳ ବର୍ତ୍ତମାନ ତ୍ରିମୁଖୀ ଲଢେଇ ହେବ।
ଆଜ୍ଞା। ହଁ
ମାନେ ମୁଁ ପୁରା ଟୋଟାଲି ଭଦ୍ରକ ନିର୍ବାଚନ ମଣ୍ଡଳୀ କଥା କହୁଛି।
ହଁ, ଭଦ୍ରକ ନିର୍ବାଚନ ମଣ୍ଡଳୀ କଥା,
କିନ୍ତୁ ଯଦି ଏହା ବିଗତ ଦିନରେ ବିଜେଡ଼ି ବିଜେପି ସହିତ ହେଉଥିଲା, ଏବେ ପ୍ରାୟ କଂଗ୍ରେସ ଆଗକୁ ଡେଭଲପ୍ କରୁଛି। ହେଲେ ତଥାପି ଆଉ 2-4 ଦିନ ପରେ ଯାହା ଦେଖାହେଉଛି, ବର୍ତ୍ତମାନ ଅଧିକ ମାତ୍ରାରେ ବର୍ତ୍ତମାନ ଯେ କଂଗ୍ରେସ ରାଇଜ୍ କରି କରିକା ଚାଲିଛି। କିନ୍ତୁ ଆଗାମୀ ଦିନରେ ପ୍ରାୟ ବିଜେଡ଼ି ଗୋଟେ ପକ୍ଷରେ ରହିବ। ଆଇଦର ବିଜେପି ସହିତ ବିଜେଡ଼ି କଣ୍ଟେଷ୍ଟ ହେଇପାରେ, ନହେଲେ ଅର କଂଗ୍ରେସ ସହିତ ହେବ।
କଂଗ୍ରେସ ସହିତ ହବ।
ଭଦ୍ରକରେ ଏବେ ତ୍ରିମୁଖୀ ଲଢ଼େଇ ହେବ, ତା ଭିତରେ ଚନ୍ଦୁ ନନା ବାହାରି ଆସିବେ।
ଆଚ୍ଛା
ତାଙ୍କର ମନୋବୃତ୍ତି, ସେବା ମନୋବୃତ୍ତି ବିଗତ 10 ବର୍ଷ ପୂର୍ବରୁ ରହିଆସିଛି।
ଆଚ୍ଛା,
ସେ ଯେତେବେଳେ କୌଣସି ରାଜନୈତିକ ଦଳରେ ନଥିଲେ, ଜନସାଧାରଣମାନଙ୍କ ପାଇଁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ଏମିତିକି ମେଡ଼ିକାଲ କେସ୍, ଘର ପୋଡ଼ି, ବିଭିନ୍ନ ପ୍ରକାର ଯେତେ ମାତ୍ରାରେ ପାରନ୍ତି, ଯେଉଁ କ୍ଷେତ୍ରରେ କି ଗୋଟେ ରାଜନୈତିକ ଦଳ ଯେତିକି ନ କରିପାରେ, ସିଏ ବ୍ୟକ୍ତିଗତ କୌଣସି ରାଜନୈତିକ ଦଳ ନ ରହିକି ତାଠୁ ଅଧିକ ସାହାଯ୍ୟ କରନ୍ତି, ଯାହାଦ୍ୱାରା କି ଚନ୍ଦୁ ନନାଙ୍କ ପ୍ରତି ଲୋକମାନଙ୍କର ଗୋଟେ ସାନ୍ତ୍ୱନାମୂଳକ ଭୋଟ ରହୁଛି, ପ୍ଲସ୍ ଆମ ରାଜନୈତିକ ଭୋଟ ରହୁଛି।
କରିଛନ୍ତି ହେବା ଦରକାର
ସରକାର ପରିବର୍ତ୍ତନ ଦରକାର। ଗୋଟେ ସଚେତନ ନାଗରିକ ହିସାବରେ ଗୋଟେ କଥା କୁହାଯିବ, 25 ବର୍ଷର ସରକାର ଲୁଣ୍ଠନ କରିଛନ୍ତି, ତାଙ୍କର ଗୋଟେ ତଳ ଠାରୁ ଉପର ପର୍ଯ୍ୟନ୍ତ ସବୁ କର୍ମଚାରୀ, ଗାଁରେ ଗୋଟେ ଛୋଟିଆ କର୍ମଚାରୀ ମହଲ ମହଲ ତିଆରି କରୁଛନ୍ତି। ସେମାନେ ପଇସା କେଉଁଠୁ ଆସନ୍ତି? କିଛି କାମ କରୁନାହାନ୍ତି, ଏଇଭଳିଆ ଜନତାଙ୍କ ପଇସା ଲୁଟୁଛନ୍ତି। ଆମର ଦେଶର ଉନ୍ନତି କରିବା ପାଇଁ ହେଲେ, ରାଜ୍ୟର ଉନ୍ନତି କରିବା ପାଇଁ ହେଲେ ପରିବର୍ତ୍ତନ ନିହାତି ଦରକାର। ପରିବର୍ତ୍ତନ ପାଇଁ ହେଲେ ଆମକୁ ବିଜେପି ସରକାର ଆସିବା ପାଇଁ ପଡ଼ିବ।
ଆଜ୍ଞା, ଆମେ ଯୁବ ଭୋଟର ହିସାବରେ ଆମେ ମୋଦି ଫୁଲ ଦୁଇଟା ଡବଲ ଫୁଲ,
ଆପଣ ଚାହୁଁଛନ୍ତି ଡବଲ ଇଞ୍ଜିନ୍ ସରକାର ଦରକାର, ଡବଲ ଫୁଲ,
ଡବଲ ଫୁଲ ତ ପୁରା ଆମର।
ମୋର ମତ ପରିବର୍ତ୍ତନର ସ୍ୱର ଉଠୁଛି, ଉଠିବ।
ସରକାର ପରିବର୍ତ୍ତନ।
ସରକାର ପରିବର୍ତ୍ତନ, ବିଜେପି ଆସିବା ନିହାତି ଦରକାର ଆମର। ମୋଦି ସରକାର କରିବ। ନବୀନ ବାବୁ କହୁଛନ୍ତି, ଡିମ୍ବିର ପିଟୁଛନ୍ତି, କିନ୍ତୁ କିଛି ବିକାଶର ଇଏ ନାହିଁ।
ଜଣେ 25 ବର୍ଷ ଶାସନ ଗାଦିରେ ବସିଲେଣି, ଏବେ ବି ବର୍ତ୍ତମାନ ସମୟର ପରିବର୍ତ୍ତନ, ତେଣୁ ଲୋକମାନଙ୍କର ମାନସିକତାରେ ବି ପରିବର୍ତ୍ତନ ଚାଲିଛି।
ଆଜ୍ଞା।
ତେଣୁ ପରିବର୍ତ୍ତନ ସ୍ୱର ରହୁ ଆଉ କ'ଣ।
କିନ୍ତୁ ନବୀନ ବାବୁ ଗୋଟେ କରିଛନ୍ତି ଯେ ବିଜୁଳି ବିଲ୍ ଛାଡ଼ ପାଇଁ,
ବିଜେଡ଼ି ବୋଲି ଆଜି କହୁଛନ୍ତି ଛାଡ଼ କରିବ ବୋଲି, କାଲି ଛାଡ଼ ନ କରିପାରନ୍ତି, ସେତେବେଳେ ତାଙ୍କର ନିଜସ୍ୱ ମତ ହେଇପାରେ। ଆଜିକାଲି ତ ସବୁ ଦଳର ଏଜେଣ୍ଡା ରହିଛି, ସବୁ ଏଜେଣ୍ଡା କ'ଣ ଫୁଲଫିଲ୍ କରିପାରିବେ ସମସ୍ତେ?
ପୁରା ସମ୍ପୂର୍ଣ୍ଣ ନବୀନ ବାବୁ ସାଙ୍ଗରେ ସବୁ ଅଛନ୍ତି ଆଉ
ନବୀନ ବାବୁ ସବୁ ସମର୍ଥନ କରୁଛନ୍ତି।
କମ୍ପ୍ଲିଟ୍।
ଏଠି ମୋଦି ଲହର କିଛି କାମ,
କିଛି ମୋଦି ଫୋଦି କାମ କରିବନି ଏଠି।
କଣ
ବର୍ତ୍ତମାନ ଦେଖୁଛନ୍ତି ବର୍ଷା ପାଣି ନାହିଁ, ପଦ୍ମ ଫଦ୍ମ ଚାନ୍ସ ନାହିଁ ଏଠି ଫୁଟିବାର।
ପଦ୍ମ ଫୁଟିବାର ଚାନ୍ସ।
ପାଣି ତ ନାହିଁ, ପଦ୍ମ କେଉଁଠି ଫୁଟିବ?
ଏଇ ଯୋଉ କଂଗ୍ରେସର ସ୍ଥିତି କେମିତି କ'ଣ?
କିଛି ନାହିଁ, ଖାଲି ମିଛରେ ସେ କଂଗ୍ରେସ ଯାହା ସିଟ୍ ପାଇଥିଲା ଆହୁରି କମିବ ଏଥର।
କଂଗ୍ରେସ, ତେଣୁ ଆପଣ ଚାହୁଁଛନ୍ତି ସେଇ ସ୍ଥିର ସରକାର ଦରକାର ଆଉ ଡବଲ ଶଙ୍ଖ।
ସ୍ଥିର ସରକାର ମୁଁ ଚାହିଁବା ଡବଲ ଶଙ୍ଖ ସ୍ଥିର ସରକାର। ଆଉ ନବୀନ ବାବୁଙ୍କ ଟାଇମ୍ରେ ଆଉ କ'ଣ ହେଇଥାନ୍ତା? ହେଇନି କେଉଁଟା, କେଉଁ ଯୋଜନା ନବୀନ ବାବୁ କହିକି କରିନାହାନ୍ତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ।
ସେୟାର କରନ୍ତୁ।